ଆଜି ଏପ୍ରିଲ 1 ତାରିଖ 87ତମ ଉତ୍କଳ ଦିବସ। ତେବେ 1936 ମସିହା ଏହି ଦିନରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଥିଲା, ଯେଉଁଥିରେ ମଧୁସୂଦନ ଦାସଙ୍କର ବରିଷ୍ଠ ଭୂମିକା ରହିଥିଲା। ତେବେ ତାଙ୍କର ଏହି ଭୂମିକାକୁ ଆଜି ସାରା ଓଡ଼ିଶା ମନେ ପକାଉଛି। ତେବେ ଆଜି ଭଳି ଦିନରେ ଏସପ୍ଲାନେଡ୍ ୱାନ୍ ପକ୍ଷରୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାରେ ଜନ୍ମ ନେଲେ କେବଳ ଓଡ଼ିଆ ଜାତିର ସୁରକ୍ଷା ପାଇଁ। ଓଡ଼ିଆ ଜାତିକୁ ଯଦି କିଏ ସୁରକ୍ଷା ଦେଇଥାଏ, ସେ ଓଡ଼ିଆ ଜାତିର ସୁରକ୍ଷାର କର୍ଣ୍ଣଧାର ହେଉଛନ୍ତି ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କର ଚରିତ ମୁଁ ତ ଗୋଟିଏ ମୁହଁ ପାଇଛି। କୋଟିଏ ମୁହଁ ଯଦି କୁହାଯିବ, କୋଟିଏ ମୁହଁରେ ଯଦି ଉତ୍କଳ ଗୌରବ ମଧୁସୂଦନଙ୍କର ଯଶ ଏବଂ ଓଡ଼ିଶାର ଜନସାଧାରଣଙ୍କର ସେ ଯାହା କରିଛନ୍ତି ତାହା ବର୍ଣ୍ଣନା କରିବ, ତାହା ଅଳ୍ପ ହେବ।
ଉତ୍କଳ ଦିବସରେ ଆଜି ଏସପ୍ଲାନେଡ୍ ମଲ୍ରେ ମଧୁସୂଦନ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ସେଟା ବହୁତ ଖୁସି ଲାଗୁଛି, କାରଣ ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ ଏବଂ ଏସପ୍ଲାନେଡ୍ ମଲ୍ ଆମର କଳ୍ପନା ସ୍କୋୟାରରେ ସେଣ୍ଟର ପ୍ଲେସ୍ରେ ରହିଛି। ଆଉ ମଧୁ ବାରିଷ୍ଟରଙ୍କର ଏଠି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଓଡ଼ିଶା ଗୋଟେ ପ୍ରଦେଶ ଗଠନ ହେଲା, ଯେଉଁଥିରେ ମଧୁସୂଦନଙ୍କ ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଏବଂ ଯେବେ ଓଡ଼ିଶା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ ହେଲା, ସେବେ ଆମକୁ ଲାଗିଲା ଯେ ଆମେ କେତେ ପୁରୁଣା ସଂସ୍କୃତି ଏବଂ ନିଜକୁ ବହୁତ ଗୌରବାନ୍ୱିତ ଲାଗିଲା।